ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ ଫର୍ଟନାଇଟ୍ ନ୍ୟୁଜ୍ ପେପର ଓଡ଼ିଶା ଫଟୋ ନ୍ୟୁଜ୍ ଆନାଲିସିସ୍ର ଡିଜିଟାଲ ଲାଇଭ୍ ଫଟୋ ନ୍ୟୁଜ୍ ଟାଇମ୍ସର କ୍ରାଇମ୍ ଷ୍ଟୋରି ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜାଲ ସାର୍ଟିଫିକେଟ ରାକେଟ ଠାବ କରିବାରେ ବ୍ରହ୍ମପୁର ପୋଲିସକୁ ମିଳିଛି ସଫଳତା। ଜାଲ ସାର୍ଟିଫିକେଟ ନେଇ ବ୍ରହ୍ମପୁର ପୋଲିସ ବ୍ରହ୍ମପୁର ମହାନଗରର ଗୋଷାଣିନୂଆଁଗାଁ ଥାନା ଅଧୀନରେ ଥିବା ଜଣେ ଘରୋଇ ଶିକ୍ଷକଙ୍କ ଅଭିଯୋଗ ପାଇଥିଲେ। ବ୍ରହ୍ମପୁର ଜିଲ୍ଲା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଥିଲେ। ଏହି ଘଟଣାରେ ୪ ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ଦୈତାରୀ ବେହେରା, ବୟସ ୫୨, ଢେଙ୍କାନାଳର ୨୫ ବର୍ଷୀୟ ଅମୃତ ପ୍ରସାଦ ବେହେରା, ବ୍ରହ୍ମପୁର ବନମାଳି ପ୍ରସାଦ ଗ୍ରାମର ପ୍ରଶାନ୍ତ କୁମାର ସାହୁ, ବୟସ ୩୯, ଏବଂ କଟକ ଜିଲ୍ଲାର ମାଳିସାହିର ୫୨ ବର୍ଷୀୟ କିଶୋର କୁମାର ବେହେରାଙ୍କୁ ପୋଲିସ ଗିରଫ କରିଛନ୍ତି। ବ୍ରହ୍ମପୁର ଏସ.ପି. ଡ଼ଃ. ଶ୍ରବଣା ବିବେକ-ଏମ୍ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଯେ ଦଲାଲ ଦୈତାରୀ ବେହେରା ଜାଲ ସାର୍ଟିଫିକେଟ ପ୍ରସ୍ତୁତର କି-ମ୍ୟାନ। ସେମାନେ ଆନ୍ଧ୍ର ବିଶ୍ୱବିଦ୍ୟାଳୟର ନାମ, ଲୋଗୋ ଥାଇ ସାର୍ଟିଫିକେଟ ପ୍ରଦାନ କରୁଥିଲେ। ସେମାନଙ୍କଠାରୁ ନକଲି ସିଲ, ରବର ଷ୍ଟାମ, ଲୋଗୋ, କମ୍ପ୍ୟୁଟର, ପ୍ରିଣ୍ଟର, ବହୁ ସାର୍ଟିଫିକେଟ ତିଆରି ହୋଇଥିବା କାଗଜପତ୍ର ଆଦି ବ୍ରହ୍ମପୁର ଏସ.ପି.ଙ୍କ ସହ ସଂଗଠିତ ପୋଲିସ ଟିମ୍ ଜବତ କରିଛନ୍ତି। ବ୍ରହ୍ମପୁରରୁ କେ.ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ।
ମନୋରଞ୍ଜନ ଗୌଡ଼ ବୋଲି ଗୋଟେ ଟିଚର ସେ ରିପୋର୍ଟ କରୁଥିଲେ। ତାଙ୍କର ସ୍ତ୍ରୀର ଗୋଟେ ବିଏଡ୍ ଆନ୍ଧ୍ରାରେ ଗୋଟେ ୟୁନିଭର୍ସିଟିରେ କରୁଥିଲେ। ସେ ୟୁନିଭର୍ସିଟିକୁ ଗୋଟେ ଦଲାଲ ମାଧ୍ୟମରୁ ସେ ରେଜିଷ୍ଟର କରୁଥିଲେ ୟୁନିଭର୍ସିଟିରେ। ଯେତେବେଳେ ସେ ପାସ୍ ହେଇକି ସାର୍ଟିଫିକେଟ୍ ପାଇବା କଥା, ସେତେବେଳେ ଗୋଟେ ସାର୍ଟିଫିକେଟ୍ ତାକୁ ସେ ଦଲାଲ ଦେଇଥିଲେ, ଯେଉଁଟାକି ଡାଉଟଫୁଲ୍ ତାକୁ ଲାଗିଲା। ଯେତେବେଳେ ଡାଉଟ୍ ଲାଗିଲା, ଇଏ ପରସ୍ୟୁ କଲେ, ଇଏ ନିଜେ ଯାଇକି ୟୁନିଭର୍ସିଟିରେ ସାର୍ଟିଫିକେଟକୁ ଭେରିଫିକେସନ୍ କଲେ। ଭେରିଫାଇ କଲା ବେଳକୁ ଜଣାପଡ଼ିଲା ସେ ଯେଉଁ ସାର୍ଟିଫିକେଟଟା ତା ପାଖରେ ଅଛି, କମ୍ପ୍ଲେନାଣ୍ଟ ପାଖରେ, ସେଟା ଜାଲ ସାର୍ଟିଫିକେଟ ବୋଲି ଜାଣିପାରିଲେ। ସେଥିପାଇଁ ସେ ଆସିକି ଥାନାରେ ରିପୋର୍ଟ କରିଥିଲେ। ସେଟାକୁ ଆମେ କେସ୍ କରିଥିଲୁ। କେସ୍ କରିକି ଭେରିଫିକେସନ୍ ଆମେ କରିଥିଲୁ। ଭେରିଫିକେସନରେ ଜଣାପଡ଼ିଲା ସେ ଯେଉଁ ଦଲାଲ ଅଛି, ସେ ଦୈତାରୀ ବେହେରା ବୋଲି, ସେ ଖଲ୍ଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି। ସେ ବର୍ତ୍ତମାନ ଅଣ୍ଡର ସସ୍ପେନସନ୍ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସଆପ୍ରୋପ୍ରିଏସନ୍ କେସ୍ରେ ସେ ସସ୍ପେନସନ୍ ଅଛି।